ଖରାଦିନେ ତ ନିଆଁର ପ୍ରଭାବ ଅତ୍ୟନ୍ତ ଭାବରେ ରହିଥାଏ। ତେଣୁକରି ଆମେ ତୁରନ୍ତ ଆମର ବନ ଜଙ୍ଗଲ ଅଗ୍ନି ପ୍ରତିରୋଧ ବାହିନୀ ଓ ଆମର ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ବନାଞ୍ଚଳ ଅଧିକାରୀ ତଥା ବନଖଣ୍ଡ ଅଧିକାରୀ ନିର୍ଦ୍ଦେଶ କ୍ରମେ ତୁରନ୍ତ ସ୍ଥାନୀୟ ଜନସାଧାରଣଙ୍କ ଠାରୁ ଖବର ପାଇବା ମାତ୍ରେ ଆମେ ଆସିକି ନିୟନ୍ତ୍ରଣ କରିବା ପାଇଁ ଯଥାସମ୍ଭବ ପ୍ରୟାସ ଜାରି ରଖିଛୁ। ଆଉ ଚାରିଆଡ଼େ ଯଦି ଲୋକମାନଙ୍କର ସଚେତନତା ବା ସ୍ଥାନୀୟ କୌଣସି ଭିଏସ୍ଏସ୍ ମାନଙ୍କର ଟିକେ ସହଯୋଗ ମିଳିଥାନ୍ତା, ସମ୍ପୂର୍ଣ୍ଣ ମାତ୍ରାରେ ନିଆଁକୁ ନିୟନ୍ତ୍ରଣ କରିପାରିଥାନ୍ତୁ। ଆମେ ଆମ ମୋହନା, ନଳାଘାଟ, ପାଣିଗଣ୍ଡା, ଅଡ଼ବା ଇତ୍ୟାଦି ସମସ୍ତ ଅଞ୍ଚଳରେ ପ୍ରାୟ ଯେପରି ଅଗ୍ନି ପ୍ରଭାବ ଜାରି ରହିଛି, ସେ ପୋଡ଼ୁ ଚାଷ ହେଉ କି ମହୁଲ ଫୁଲ ସଂଗ୍ରହ ନାମରେ ଯେଉଁ ଆଦାୟ କରୁଛନ୍ତି, ସେଗୁଡ଼ାକୁ ଆମେ ନିୟନ୍ତ୍ରଣ କରିବା ପାଇଁ ଯଥାସମ୍ଭବ ପ୍ରୟାସ କରୁଛୁ। ଆଉ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ବନ ବିଭାଗକୁ ସହଯୋଗ କରନ୍ତୁ। ଆଉ କୌଣସି ଜାଗାରେ ନିଆଁ ଲାଗିବା ମାତ୍ରେ ବନ ବିଭାଗକୁ ଆମକୁ ଫୋନ୍ ମାଧ୍ୟମରେ ଜଣା କଲେ ଆମେ ତୁରନ୍ତ ଯାଇକି ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ପ୍ରାଥମିକ ସ୍ତରରେ ଯଥାସମ୍ଭବ ପ୍ରୟାସ କରିବୁ। କାରଣ ଜଙ୍ଗଲର ଉପର ସ୍ତରକୁ ନିଆଁ ଚାଲିଗଲେ ତାକୁ ନିୟନ୍ତ୍ରଣ କରିବା ବହୁତ କଷ୍ଟକର ହୋଇପଡ଼ୁଛି। ତଳ ଲେଭେଲରେ ଆମକୁ ସାଙ୍ଗେ ସାଙ୍ଗେ ଆରମ୍ଭ ମାତ୍ରେ ସୂଚନା ମିଳିବା ମାତ୍ରେ ଆମେ ଯାଇକି ପ୍ରତିରୋଧ କରିବା ପାଇଁ ଯଥାସମ୍ଭବ ପ୍ରୟାସ କରୁଛୁ।